ତାମାନେ ସିଏ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆଉ ଏ ନୀଳମ ଶ୍ରେଣୀ ନବୁଲି ନବୁଲି ଏସ୍ପି ସାହେବ, ଭାଗ୍ୟ ଭଲ ଅଛି। ଜୟ ଶ୍ରୀରାମ। ଅନାନି ହେ ନୀଳମ ଶ୍ରେଣୀ।
ବର୍ତ୍ତମାନ ଆମର ଡେଟ୍ ହେଉଛି 9ରୁ ସୁଟିଂ ଆରମ୍ଭ ହେବ 27 ଯାଏ। ତ ଆମର ପ୍ରସାଦ ଜି ଯିଏ ଅଛନ୍ତି ଆସୋସିଏଟ୍ ଡାଇରେକ୍ଟର, ସୁକୁମାର ଜି ଅଛନ୍ତି ଡାଇରେକ୍ଟର। ତ ସେମାନେ ଅଲରେଡ଼ି ଆସିକି ସେ ଜାଗାଟା ସୁଟିଂ ହେଇପାରିଲାନି ଯେଉଁଠି ହେବା କଥା। ତ ଅବିକା ଏମାନେ ପଳେଇଲେ ଫେରେ ଆହୁରି ଭିତରକୁ, ତ ସେଠି ସୁଟ୍ ଆରମ୍ଭ ହେଉଛି। ଆଉ ଅବିକା ଅଲ୍ଲୁ ଅର୍ଜୁନ ଆସୁନାହାନ୍ତି। ଅଲ୍ଲୁ ଅର୍ଜୁନ ଆସିବେ ଯାଇକି ଆପଣଙ୍କର ଜୁଲାଇ ମାସରେ। ତ ଅବିକା କେବଳ ସେ ଯେଉଁ ପୋଲିସର ସିକ୍ୱେନ୍ସ ଗୁଡ଼ାକ ଅଛି, ସେଗୁଡ଼ା କରିବେ। ଆଉ ବହୁତ ପୁଲିସ, ମେଞ୍ଚେ ପୁଲିସ ଅଛନ୍ତି।
କ'ଣ ମୁଖ୍ୟ ଭୂମିକା ଆପଣଙ୍କୁ ଦିଆଯାଇଛି?
ନାଇଁ, ମୁଖ୍ୟ ଭୂମିକା ଦିଆଯାଇନି ମୋତେ। ଯେଉଁ ଭୂମିକା ଗୋଟେ ପୁଲିସ ଭୂମିକାରେ ଅଛି। ଆଉ ଫାଇନାଲ୍ ଯେଉଁ କଥାଟା କ'ଣଟା ହେବ, ସେଇଟା ମୋତେ ଲାଗୁଛି 9 ତାରିଖ ପହଞ୍ଚିଲା ପରେ ହିଁ ମୁଁ କ୍ଲିଅର୍ ହେଇପାରିବି କ'ଣ କ୍ୟାରେକ୍ଟର। ଏଠି କହିଦେବାଟା ଉଚିତ ନୁହଁ, କିନ୍ତୁ ମୁଁ ଗୋଟେ ପୋଲିସ ଚରିତ୍ରରେ ଅଛି।
କିଛି ତ ଷ୍ଟୋରି ବିଷୟରେ ଜାଣିଥିବେ?
ଷ୍ଟୋରି ଏବେ ଏଇ ଯେଉଁ ଜଙ୍ଗଲରେ ଆମେ ବୋଧେ ଖୋଜୁଛୁ ଆକୁ, ପୁଷ୍ପାକୁ ଆଉ।
ଆଚ୍ଛା, କ'ଣ ସେ ଡାଇଲଗ?
ନା, ଡାଇଲଗ୍ ଏବେ ଦେଇନାହାନ୍ତି। ମୁଁ ତାଙ୍କୁ କହିଲି, ଯାହା ଦେବେ ଲେଖିକି ଦେଇଦେବେ ଇଂଲିଶରେ, ଓଡ଼ିଆରେ ମୁଁ କହିଦେବି। ଆଉ ଓଡ଼ିଶାରେ ଗୋଟେ କଳାକାର, ମୁଁ ତ ଆଜି କେଉଁଦିନ ସ୍କ୍ରିପ୍ଟ ପଢ଼ିକି ଡାଇଲଗ୍ କହିନି 97ଟା ଫିଲ୍ମରେ। ମୋତେ ସେ ଆସିଷ୍ଟାଣ୍ଟ କୁହନ୍ତି, ମୁଁ କହିଦିଏ। ସେଇଟା ଜାକି ଶ୍ରଫଠୁ ଶିଖିଛି। ତେଣୁକରି ଏତିକି କହିବି, ଯାହା କରିବି ଓଡ଼ିଶାର ନାଁଟା ରଖିବି।
ପରିଡ଼ା ହୁଅନ୍ତୁ, ଆପଣଙ୍କ ଗୁରୁ।
ଗୁରୁ। ହର ପଟ୍ଟନାୟକ, ମୀନକେତନ, ତାଙ୍କଠୁ ଗୋଟାଏ ଗୋଟାଏ ଶିକ୍ଷା କରିଛି, ଯେଉଁ ଟାଇମ୍ରେ ତୁମେ ଚରିତ୍ରରେ ପଶିବ, ସେ ଟାଇମ୍ରେ ତୁମେ ଅନ୍ୟ କଥା କିଛି ମୁଣ୍ଡରେ ରଖିବନି। ତେଣୁକରି ଚରିତ୍ରରେ ପଶିବ ଯେତେବେଳେ, ଚରିତ୍ରରେ ପଶିକି କରିବ। ଏଇସବୁ ତାଙ୍କଠୁ ଶିଖିଛି। ମୁଁ ଆଗେ ଓଭରାଲି ପୁରା ବେକାର ଆକ୍ଟିଂ କରୁଥିଲି ଓଡ଼ିଶାରେ। ଏତେ ବେକାର ଆକ୍ଟିଂ କରୁଥିଲି, ମୁଁ ବି ଦେଖିଲେ ମୋତେ ଖରାପ ଲାଗେ। କାହିଁକିନା ଆଗେ ମୁଁ ଏତେ ଡେପ୍ଥ ଭିତରେ ପଶିକି ଏବେ କରେନି। ତେଣୁ ଏବେ ଟିକେ ପଶିବାକୁ ପଡ଼ୁଛି, କାରଣ ସେମାନଙ୍କ ଆଶୀର୍ବାଦ। ସେମାନେ ନାହାନ୍ତି, ସେମାନେ ସ୍ୱର୍ଗରେ ଅଛନ୍ତି, କିନ୍ତୁ ଭଲ ପାଇବା ମୋ ପ୍ରତି ତାଙ୍କର ଥିଲା। ନଥିଲେ ଏତେ ଲୋକ ଭଲ ପାଆନ୍ତିନି।
ଆପଣ ରାଇ ଭାଇଙ୍କର ଡାଇଲଗ ବହୁତ ଜାଗାରେ ଗାଇଛନ୍ତି। କ'ଣ ସେ ଡାଇଲଗ ଆପଣଙ୍କୁ ବେଶୀ ଇମୋସନାଲ କରେ?
ଇମୋସନାଲ ନାହିଁ, ରାଇ ଭାଇ ତ ବାହାରିବେ ମାନେ ତାଙ୍କ ଗୁଣ୍ଠେ ଜାଗାରେ ମରିବେ।
ତାମାନେ ସିଏ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆଉ ଏ ନୀଳମ ଶ୍ରେଣୀ।
ତାଙ୍କର ଯେଉଁ ଭିତରୁ ଗାମ୍ଭୀର୍ଯ୍ୟ କଥା, ତାକୁ ଏବେକା ନୂଆ ଜେନେରେସନ୍ ପିଲା ଦେଖିନଥାନ୍ତେ। ତାକୁ ଦେଖିଥାନ୍ତେ କେଉଁମାନେ? ଆମ ବାପା, ଆମ ଅଜା ନାଗା, ସିଏ ଅଲଗା। ଏବେ ଯେଉଁ ଜେନେରେସନ୍, ସିଏ ଡାଇଲଗ୍ ଶୁଣିବାକୁ ଚାହୁଁଛନ୍ତି, ସିଏ ଚାହୁଁଛନ୍ତି, ବୁଝିପାରିଲେ କି? ଏବେ ଡାଇଲଗ୍ ଦରକାର ନାହିଁ, ଏବେ ଆକ୍ଟିଂ ଦରକାର।
ରାଇ ଭାଇଙ୍କର ଶେଷରେ ଗୋଟେ ଆପଣ ଗୋଟେ ଗୁରୁ ମାନିଛନ୍ତି ଯେହେତୁ।
ଗୁରୁ ମୁଁ ଥିଲି। ଆପଣ ପ୍ରଥମ ତ ରାଇମୋହନ ପରିଡ଼ାଙ୍କର ଇନଭେଷ୍ଟିଗେସନ୍ ହେବାକୁ ମୁଁ ତ କହିଥିଲି ଫାଷ୍ଟ।
ହଁ, ନିହାତି ଆପଣ।
ନାଇଁ, ରାଇମୋହନଙ୍କର ମହାସଂଗ୍ରାମ ଫିଲ୍ମ ଆମେ ଯେଉଁ କରିଥିଲୁ, ତା ଦେହରେ ମେମୋରି ଲେନ୍ସ ହେଇଛି।
କ'ଣ ସେ ଡାଇଲଗ ଦର୍ଶକଙ୍କ ପାଇଁ?
ନବୁଲି ନବୁଲି ଏସ୍ପି ସାହେବ, ଭାଗ୍ୟ ଭଲ ଅଛି। ଜୟ ଶ୍ରୀରାମ। ଅନାନି ହେ ନୀଳମ ଶ୍ରେଣୀ।
ଧନ୍ୟବାଦ ଆଜ୍ଞା।